ସ୍ୱାସ୍ଥ୍ୟ ପାଇଁ ମାରାତ୍ମକ ଏହି ଧଳା ଚଟଣି। ଫାଷ୍ଟଫୁଡରେ ଖାଉଛନ୍ତି କି ମେୟୋନିଜ? ଏଣିକି ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଫାଷ୍ଟଫୁଡର ଫ୍ୟାନ୍। ଏବେ ସକାଳ ଜଳଖିଆ କହିଲେ ସାଣ୍ଡୱିଚ୍, ପାସ୍ତା ଆଉ ନୁଡଲ୍ସକୁ ବୁଝାଏ। ପାଟି ସ୍ୱାଦକୁ ଆଖି ଆଗରେ ରଖି ସମସ୍ତେ ମଇଦାଯୁକ୍ତ ଫାଷ୍ଟଫୁଡ ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହାର ବିପଦ କେତେ, ତାହା କେବେ ଅନୁମାନ କରିଛନ୍ତି କି? ଖାଲି ଫାଷ୍ଟଫୁଡ କାହିଁକି, ଏହାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଖାଉଥିବା ମେୟୋନିଜ ଦେହ ପାଇଁ ଆହୁରି କ୍ଷତିକାରକ। ଆସନ୍ତୁ ଜାଣିବା ମୋମୋ, ବର୍ଗର, ପିଜା ସହିତ ଦିଆଯାଉଥିବା ଧଳା ରଙ୍ଗର ଚଟଣି ମେୟୋନିଜ ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପକାଏ। ମେୟୋନିଜରେ ପ୍ରଚୁର ପରିମାଣରେ ଓମେଗା-6 ଫ୍ୟାଟି ଏସିଡ୍ ଥାଏ, ଯାହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇପାରେ, ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ବଢ଼ାଇପାରେ। ଆପଣ ଯଦି ଓଜନ ହ୍ରାସ କରିବାର ଇଚ୍ଛା ନେଇ ଜିମ୍ ଯାଉଛନ୍ତି, ଜିମ୍ରେ ଘଣ୍ଟା ଘଣ୍ଟା ଧରି ବ୍ୟାୟାମ କରୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ପୁଣି ଫାଷ୍ଟଫୁଡ୍ ସହ ମେୟୋନିଜ ଖାଉଛନ୍ତି, ତେବେ ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କାରଣ ଏଥିରେ ଅତ୍ୟଧିକ କ୍ୟାଲୋରି ଥାଏ। ତେଣୁ ପ୍ରତ୍ୟେକ ଦିନ ଏହି ଧଳା ରଙ୍ଗର ଚଟଣି ଖାଇବା ଦ୍ୱାରା ଦ୍ରୁତ ଗତିରେ ଓଜନ ବୃଦ୍ଧି ପାଇଥାଏ। ଏଥିରେ ଅନେକ ସ୍ୱାସ୍ଥ୍ୟଗତ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଏ। ଅତ୍ୟଧିକ ମେୟୋନିଜ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ, ଯାହା ମଧୁମେହ ରୋଗ ବଢ଼ାଇଥାଏ। ଏହାକୁ ପ୍ରିଜର୍ଭେଟିଭ୍ ଏବଂ କୃତ୍ରିମ ଉପାଦାନ ସହିତ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଥିବା ଏମ୍ଏସ୍ଜି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଯାହାଦ୍ୱାରା ମୁଣ୍ଡ ବିନ୍ଧା, ଦୁର୍ବଳ ଲାଗିବା ଏବଂ ବାନ୍ତି କରାଇବା ଭଳି ସମସ୍ୟା ସୃଷ୍ଟି ହୁଏ। ଅତ୍ୟଧିକ ପରିମାଣରେ ମେୟୋନିଜ ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ବଢ଼ିବାର ଆଶଙ୍କା ବୃଦ୍ଧି ପାଏ। ଗୋଟିଏ ଚାମଚ ମେୟୋନିଜରେ ପ୍ରାୟ 1.6 ଗ୍ରାମର ଚର୍ବି ଥାଏ। ତେଣୁ ଏହା ଅଧିକ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବୃଦ୍ଧି ପାଇଥାଏ। କହିବାକୁ ଗଲେ ଦେହରେ ଅନେକ ରୋଗକୁ ଜନ୍ମ ଦେଇଥାଏ ଏହି ମାରାତ୍ମକ ମେୟୋନିଜ। ତେଣୁ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।